Hi friends, welcome back to my another vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏ ବ୍ଲଗ୍କୁ ଆପଣମାନଙ୍କୁ ଏଥିପାଇଁ ସ୍ୱାଗତ କରୁଛି କି ଆଜି କିଛି ଏମିତି କଥା କହିବାକୁ ଯାଉଛି। ଓକେ, ତ ଆଜି ଶୁଣନ୍ତୁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ କ'ଣ କହିବି। ଆମର ଲାଇଫ୍‌ର କିଛି ଏମିତି ଏମିତି ଫିଲ୍ ମୁଁ ନେଇସାରିଛି, ଆପଣମାନଙ୍କୁ ସେଇଟା ବି ମୁଁ ଆପଣମାନଙ୍କୁ ସହିତ ଏକ୍ସପ୍ଲୋର୍ କରୁଛି ମୁଁ ଏବେ କି ସାଙ୍ଗମାନେ, ଆପଣଙ୍କ ଲାଇଫ୍ରେ ତ ଯାହା ଭାବନ୍ତି ସେଇଟା ତ କେବେ ହେବନି। ଏକରେ ଏଇଟା ଗୋଟେ କଥା ଯାଇଛି। ଆଉ ଦୁଇରେ ତ ସାଙ୍ଗମାନେ, କେବେ ନୁହଁ କାହାକୁ ବି ଏତେ ବି ବିଶ୍ୱାସ କରିବନି କି ସେ ତୁମ ବିଶ୍ୱାସର ଫାଇଦା ଉଠେଇବ। ସତ କହୁଛି ନା, ତୁମେ ତ କମେଣ୍ଟରେ କହିବ କି ଏମିତି ଜୀବନରେ ଜଣେ ଜଣେ ଆସନ୍ତି ସାଙ୍ଗମାନେ, ମାନେ ସେ ଲଭର ହଉ କି ସାଙ୍ଗ ହଉ କି ଯିଏ ବି ହୁଅନ୍ତୁ, ତ ସାଙ୍ଗମାନେ ସେ ଏମିତି ଫାଷ୍ଟ ଫାଷ୍ଟ ଆପଣମାନଙ୍କ ସହିତ ମିଶିବେ ଯେମିତିକି ତୁମେ ଭାବି ନେବ ହଁ ସେ ମୋର ସବୁକିଛି। ତାପରେ ତୁମେ ଏତେ ବିଶ୍ୱାସ କରିଦେବ ଯେ ତା ଉପରେ ତାକୁ ତୁମ ଲାଇଫ୍ରେ ଛୋଟ ମୋଟ ସବୁ ସତ କଥା ତା ସହିତ ସେୟାର କରିଦେବ। ବଟ୍ ସେ ସାଙ୍ଗମାନେ କେମିତି କରୁଛି ଆପଣମାନେ କ'ଣ ପାଇଁ ମୁଁ ସେଇଟା ଜାଣିନି। ବଟ୍ ମୁଁ ତୁମକୁ କହିବା ଆଗରୁ ମୁଁ ନିଜକୁ ପଚାରୁଛି, ମୁଁ ବି ତ ସେୟା କରିଛି ନା। କେବେ ବି ଜଣଙ୍କ ଉପରେ ଏତେ ବି ବିଶ୍ୱାସ କରିଦେବନି ଯେ ସେ ବିଶ୍ୱାସରେ ସେ ଏତେ ଫାଇଦା ଉଠେଇବ ଯେ ଯେମିତି ତୁମେ ଦିନେ ତା ପାଦ ତଳେ ପଡ଼ିବାକୁ। ଆପଣମାନଙ୍କୁ ଖୋଲିକି ତ କହୁନି, ବଟ୍ ଏମିତି ବିଶ୍ୱାସ କରିବନି କେବେ କାହା ଉପରେ। ତ ମୁଁ କରିଛି ଆଉ ପସ୍ତଉଛି ବି, ଆଗକୁ ସେମିତି ପସ୍ତେଇବି, ବଟ୍ ମୁଁ ସେଥିରୁ ବାହାରିଯିବି। ଓକେ, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଏମିତି ବି ଜୀବନରେ କୌଣସି ସାଙ୍ଗ ରଖନି କି ଭଲ ପାଇବା ରଖନି କି ଜୀବନରେ ତୁମକୁ ଏତେ ବିଶ୍ୱାସ ତାକୁ ଦେଇକି ସେ ଆପଣମାନଙ୍କୁ ଯେତେବେଳେ ଦୁଇଟା ମାରିବନି କି ଲାଗିବ ଆପଣମାନେ କେମିତି ଜାଣିପାରୁଛନ୍ତି। ତ ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ଆଉ ଏତେ ବି କାହା ସହିତ କ୍ଲୋଜ୍ ହୁଅନି କି ସେ ତୁମର ସବୁ ସବୁ ସବୁଥରର ଫାଇଦା ଉଠେଇ ପାରିବ। ଆଉ କିଛି ଏମିତି କରିବା ସାଙ୍ଗମାନେ, ମୁଁ ଏଇଟା କହିବାର କାରଣ ଆପଣମାନଙ୍କୁ ଲାଗୁଥିବ କି କ'ଣ ପାଇଁ ସେମିତି କହୁଛି, ବଟ୍ ମୋ ସହିତ ହେଇଛି ଆଉ ମୋତେ ଲାଗୁଛି ଏଥିପାଇଁ, ସେଥିପାଇଁ ଆପଣଙ୍କ ସହିତ ଏଇଟା ମୁଁ ସେୟାର କରୁଛି କି ମୋ ସହିତ ଏମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିନି। କି ଯେଉଁ ସାଙ୍ଗମାନେ, ମୁଁ ଗୋଟେ ପିଲା, ଆପଣମାନେ ତ ବିଶ୍ୱାସ କରିବେନି କହିଲେ, ବଟ୍ ମୁଁ ଗୋଟେ ଏମିତି ପିଲା, ମାନେ ମୁଁ ନିଜେ ବି ମୋ ନିଜ ଉପରେ ଏଥିପାଇଁ ଇଏ କରୁଛି ସାଙ୍ଗମାନେ, ମୁଁ ଯାହା ସହିତ ମିଶିଯାଏ ତାକୁ ପୁରା ନୁହଁ, ପୁରା ତା ସହିତ ଏତେ କ୍ଲୋଜ୍ ହେଇଯାଉଛି କି ସେମାନେ ଭଲ କହି ମୋ ପାଇଁ ଯେତେ ଖରାପ କରୁ ମୁଁ ତା ପାଇଁ ସେତେ ଭଲ କରୁଥିବି। ବଟ୍ ଦିନ ଏମିତି ଗୋଟେ ଆସିଗଲା କି ମୋତେ ନିଜକୁ ଏତେ ଖରାପ ଲାଗିଲା କି ମାନେ ମୁଁ ଯାହାକୁ ଏତେ ଭଲ ପାଇବା ଦେଉଛି ଆଉ ମାନେ ଏତେ ସାରା ବିଶ୍ୱାସ କରୁଛି ଯାହା ଉପରେ, ସିଏ ହିଁ ମୋର ମାନେ ଅସୁବିଧାର ମୂଳ କାରଣ ସେ ଜଣେ। ମାନେ ମୁଁ ତା ପାଇଁ ସବୁ କିଛି କଲି, ମାନେ ଏମିତି କହୁନି କି ଗାଡ଼ି ଫାଡ଼ି ଘର ଏମିତି କିଛି ନୁହଁ, ମାନେ ଜଣକୁ ଭଲ ପାଇବାରେ ଆଉ ମାନେ କ୍ଲୋଜ୍ ହେବାରେ ଆଉ ସାଙ୍ଗ ହେବାରେ ଯେତିକି ଦରକାର, ମାନେ ବିଶ୍ୱାସ ଆଉ କିଛି ଏମିତି କଥା ଦରକାର ଯେଉଁଟାକି ମୁଁ ତା ଉପରେ କଲି। ଓକେ, ଏଇଟା ଆପଣମାନେ ଭାବୁଥିବେ ଏଇଟା କେଉଁ ଝିଅକୁ ଟାର୍ଗେଟ୍ କରି କହୁଛ ନା ପୁଅକୁ, ବଟ୍ ଦୁଇ ଜଣଙ୍କୁ ଧରିନିଅ, ଦୁଇ ଜଣଙ୍କୁ ମୋ ଲାଇଫ୍ରେ ଯେଉଁ ହେଇଛି ନା, ଗୋଟେ ଝିଅ ହଉ କି ଗୋଟେ ପୁଅ, ମୋ ସହିତ ଏଇ ଦୁଇଟା ଯାକ ହିଁ ହେଇଛି, ଆପଣଙ୍କୁ ସେଥିପାଇଁ କହୁଛି। ଏକ ପ୍ରଥମରେ ତ ଭଲ ପାଇବନି ଏତେ ଯେ କାହାକୁ ହାର୍ଟଲି ଭଲ ପାଇବନି କି ଯେତେବେଳେ ସେ ତୁମକୁ ଛାଡ଼ିକି ଯିବ ତୁମକୁ ଏମିତି ଲାଗିବ କି ଜୀବନରେ ଭଲ ପାଇବାର ସେଇଠି ହିଁ। ମୁଁ ଆପଣମାନଙ୍କୁ ଗୋଟେ ଥର କହିଦେଉଛି, ବଟ୍ ଜୀବନରେ ଯାହା କରୁଛ କର, ଯଦି ଆପଣମାନେ ମାନେ ଖରାପରେ ଯଦି ଚେଞ୍ଜ ହେବାକୁ ଚାହୁଁଛ, ଟିକେ ଭଲ ହେବାକୁ ଚାହୁଁଛ, ତାହେଲେ ଲଭ୍ କର। କ'ଣ ପାଇଁ ନା ଲଭ୍ କଲେ ହିଁ ଜାଣିପାରିବ କି ଲାଇଫ୍ରେ ଗୋଟେ ଫ୍ୟାକ୍ଟ କ'ଣ ଅଛି ଆଉ କଷ୍ଟ କ'ଣ ଅଛି, ଆପଣମାନେ ସେଇଠୁ ହିଁ ଜାଣିପାରିବେ। ଯେଉଁମାନେ ଲଭ୍ କରନ୍ତି ଆଉ ରିଲେସନସିପ୍ରେ ଯାହା ସହିତ ମାନେ ତୁମେ ଜଣକୁ ଏତେ ବି କ୍ଲୋଜ୍ ନେଇଯାଇଥିବ ଯେ ଯଦି ସିଏ ଆଉ ଜଣଙ୍କ ସହିତ କଥା ହେଇଗଲା, ଆପଣମାନେ କେମିତି ଲାଗିବ? ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ସେମାନେ ଭଲ ଭାବରେ ଜାଣିପାରୁଥିବେ ଏଇ କଥା ଗୁଡ଼ାକ। ଆଉ ଏଇଟା ତ ଝିଅ ପିଲାଙ୍କ କଥା, ପୁଅ ପିଲା ତ କାହିଁ କହୁଛ ସାଙ୍ଗମାନେ, ଏଠି ଗୋଟେ ଥର କହିବେ ହଁ ମୁଁ ତୋ ଭାଇ, ମୁଁ ତୋ ସାଙ୍ଗ, ମୁଁ ତୋ ପାଇଁ ସବୁ କରିଦେବି ୟା ତା ତା, କିନ୍ତୁ ସାଙ୍ଗମାନେ ଏଇଟା କେବେ ବି ନୁହଁ। କ'ଣ ପାଇଁ ନା ଏଇଟା ଖାଲି ଯେଉଁ ଡାଇଲଗ୍ ନୁହଁ କି ଯେଉଁ ଫିଲ୍ମ ଦେଖି ଯେଉଁମାନେ ଛୋଟ ଛୋଟ ଡାଇଲଗ୍ ମାରିନାହାନ୍ତି କି, ଇଏ ହେଉଛି ସେଇ ଗୋଟେ ଟାଇପ୍ର। କିନ୍ତୁ ରିଏଲ୍ ଲାଇଫ୍ରେ ସାଙ୍ଗମାନେ, ଯେଉଁଠି ପଇସା, ଯେଉଁଠି ଗାଡ଼ି, ଯେଉଁଠି ବ୍ୟାଙ୍କ ବାଲାନ୍ସ, ଏଇଗୁଡ଼ା ସବୁ ନୁହଁ କି ଭଲ ପାଇବା ହଉ କି ସାଙ୍ଗ ହଉ କି ଭାଇ ହଉ, ଏସବୁ ସେଇଠି। ବଟ୍ ଏଇ ଯେଉଁ ଡାଇଲଗ୍ ଗୋଟେ ଗୋଟେ ମାରନ୍ତି ଆମର ସାଙ୍ଗ, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା, ନା ନା, ତୁମ ସହିତ ସିଏ ସାଥ ଦେଲାନି, ମୁଁ ଦେବି, ଆଉ କିଛି ଅସୁବିଧା ହେବନି, ମୁଁ ତୁମ ସହିତ ଅଛି, ଯେଉଁଠି ଯାହା ଦରକାର ମୋତେ କହିବୁ, ମୋତେ କଲ୍ କରିଦେବୁ। ଏ ଯେଉଁ ଗୋଟେ ଗୋଟେ ବଡ଼ ଡାଇଲଗ୍ ମାରୁନାହାନ୍ତି କି ସାଙ୍ଗମାନେ, ଆଗରୁ ତ ଶଳା କିଞ୍ଚଡ଼ ଭଳିଆ ଫୋପାଡ଼ିବ ଶଳା। ଏଇଭଳିଆ ଶଳା ସାଙ୍ଗମାନଙ୍କୁ ଧରିବ ଯଦି। ସେଥିପାଇଁ କହୁଛି, ଲାଇଫ୍ରେ single life is best life ଯେଉଁ ଗୋଟେ ଗୋଟେ କହନ୍ତିନି କି, ଏଇଟା ବି ସିଙ୍ଗଲ୍ ଲାଇଫ୍ is କିଛି ଲାଭ ବି ନାହିଁ, ଯେମିତି ହେଲେ ଜଣେ ଦରକାର। ବଟ୍ ମୋ ହିସାବରେ ମୋ ସହିତ ଯାହା ବି ହେଇଛି ଆଉ ଯାହା ବି ହେଉଛି, ଯାହା ବି ହେବ ଆଗକୁ, ତ ସେଥିପାଇଁ ମୁଁ ଆଉ ମୋର ଦୁଇ ଜଣ ସାଥୀ ଦରକାର। ଜାଣିଛ କି? ଗୋଟେ ହେଉଛି ଯେଉଁଥିରେ ମୋର ଇଏ ସୁଟ୍ ଚାଲିଛି, ମୋବାଇଲ, ଆଉ ଦରକାର ଯେଉଁଟା ଅଛି ତା ପାଖରେ ସେଇଟା ଷ୍ଟାଣ୍ଡ। ଏଇ ଦୁଇଟାକୁ ମୁଁ ଭଲ ପାଉଛି। ଆଗୁଆ ପାଉନଥିଲି, ବଟ୍ ଏବେ ପାଉଛି। କ'ଣ ପାଇଁ ପାଉଛି ଆପଣମାନେ ବି ଜାଣୁଥିବେ, ମୁଁ ବି ଜାଣିଛି, ଆଉ କହିବାକୁ ବି ପଡ଼ିବନି ମୋତେ କ'ଣ ପାଇଁ। ତ ସେଇଭଳିଆ ମୁଁ ହିଁ କହୁଛି ଆପଣମାନଙ୍କୁ, ଲାଇଫ୍ରେ ସବୁବେଳେ ଆପଣମାନଙ୍କୁ ଯିଏ ଏଇଠୁ ଏତେ ବାଟ ନେବ, ତାଙ୍କରି ସହିତ ହିଁ ମିଶ ଆଉ ତାଙ୍କରି ସହିତ ହିଁ କାମ କର, ତାଙ୍କୁ ହିଁ ଭଲ ପାଅ, ତାଙ୍କୁ ହିଁ ଭରସା କର, ତାଙ୍କ ସାହାଯ୍ୟରେ ନିଜ ଜୀବନଟା ବି ନିଅ। ଆଉ ଯେଉଁ ଲୋକମାନେ ଅଛନ୍ତି ଆମ ଲାଇଫ୍ରେ କି ଏଠୁ ଏଠିକି ଆଣିବେ, ତ ତାଙ୍କ ସହିତ ତାଙ୍କୁ ଆସୁ ଆସୁ ତାଙ୍କର ଗୋଡ଼ ତଳୁ ପଡ଼ିକି ତାଙ୍କୁ ସେଇଠୁ ହିଁ ବିଦାୟ କରିଦିଅ। ଲାଇଫ୍ରେ ଏଇଟା ହେଉଛି ଗୋଟେ ଫ୍ୟାକ୍ଟ, ଓକେ। ଆଉ ଏ ଯେଉଁ ଭଲ ପାଇବା, ଇଏ ତ ସାଙ୍ଗମାନେ, ଇଏ ହେଉଛି ସବୁ ଫାଲତୁ କଥା। ହଁ, ଫାଲତୁ କଥା ଏଥିପାଇଁ ଯେ ଆପଣମାନେ ହয়তো ସତରେ ମୁଁ ପାଉନି। ଆରେ ମୁଁ ପାଇଛି, ଓକେ, ତ ପାଇଛି। ୟା ମାନେ ନୁହଁ ତ ମୁଁ ସେଠୁ କିଛି ନାହିଁ, ଏମିତି କହିବାକୁ ବି ଭଲ ଲାଗୁନି ମୋତେ। ଏଇଟା ବି ମୋ ସହିତ ହେଇଛି, ଆପଣମାନଙ୍କ ସହିତ ବି କାହା ସହିତ ହେଉଛି, ଆଉ ଯାହା ସହିତ ହେଇନି ସେ ବି ଆଗକୁ ଯାଇକି ହେଇଯିବ। ବଟ୍ ଯଦି ସେମିତି ଗୋଟେ ଭଲ ଝିଅଟା ପାଇଥିବ ଆଉ ଭଲ ସାଙ୍ଗ ପାଇଥିବ ଆଉ ଭଲ ଭାଇ ପାଇଥିବ, ତାହେଲେ ସେଇଟା ତୁମମାନଙ୍କ ସହିତ କମ୍ ହୋଇପାରେ, ବଟ୍ ହେଇ ବି ପାରେ ବି ନ ହେଇପାରେ। ଆଉ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁ ଜିମ୍ ହେଲା ଭଳିଆ ପିଲା ସମସ୍ତେ, ଆଉ ତାଙ୍କ ଲାଇଫ୍ରେ ଭାଇ ତ ଏଇଟା ଡେଲି ଡେଲି ହେଉଛି, ଓକେ, ଡେଲି ଡେଲି ହେଉଛି ବି ହେବ, ଓକେ, ଲାଇଫ୍ରେ। ତ ସେଥିପାଇଁ ଆଉ ଜୀବନରେ କାହାକୁ ଏତେ ବି ଭରସା କରନି, ଆଉ ଏତେ ବି କ୍ଲୋଜ୍ ରଖନି କାହାକୁ, ଆଉ ଢେର ସାରା ବି ଭଲ ପାଇବା ଦିଅନ୍ତୁନି। ଆଉ ଯେଉଁ ଏଇ ଯେଉଁ ହାର୍ଟଟା ଦେଖୁନା କି, ଏଇଠୁ ମଝିରୁ ଗାର ପଡ଼ିବାକୁ ବେଶୀ ଟାଇମ୍ ଲାଗିବନି ଆପଣମାନଙ୍କୁ। ତ ସେଥିପାଇଁ କହୁଛୁ ଆଉ ଆଗକୁ ବି କହୁଛି, ନିଜ ଗୋଡ଼ରେ ଠିଆ ହୁଅ। ଆଉ ଆପଣମାନେ ସାଙ୍ଗମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝାଉଛି, ମୁଁ ଗୋଟେ କଥା କହିବି। ହଁ, ଗୋଟେ ପିଲାଟା, ଦୁଇଟା ପିଲା ଅଛନ୍ତି ଗୋଟେ ଗାଁରେ। ଜଣଙ୍କର ସାଥ ସମସ୍ତେ ଦେବାକୁ ଅଛନ୍ତି, ଆଉ ଗୋଟେ ପିଲାଟାର ସାଥ କେହି ବି ନାହାନ୍ତି, ଓକେ। ଏମିତି ଅଛନ୍ତି ଦୁଇଟା ପିଲା। ସେ ଦୁଇଟା ପିଲାଙ୍କ ଭିତରେ ସବୁବେଳେ କମ୍ପାରିଜନ୍ ଚାଲେ ଆଉ କମ୍ପିଟିସନ୍ ବି ଚାଲେ। ଆଉ ଏମିତି ତାଙ୍କ ସହିତ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ବି ପଡ଼ିଛି, ଓକେ, କି ନିଜ ଛୋଟ ବୟସରୁ ବଡ଼ ହେବା ପର୍ଯ୍ୟନ୍ତ, ମାନେ କି ନିଜ ବାପା ମାଆଙ୍କୁ ଅଧିକ ଖୁସି ଦେଇପାରୁଛି ଆଉ କିଛିଟା ନିଜ ଲାଇଫ୍ରେ ଉନ୍ନତି ବି କରିପାରୁଛି। ଆଉ ଜଣଙ୍କ ଶୁଣ, ଜଣଙ୍କ ପାଖରେ ଧନ ଅଛି ଆଉ ସାଙ୍ଗମାନେ ଅଛନ୍ତି, ଆଉ ଜଣଙ୍କ ପାଖରେ ଟୋଟାଲ୍ କିଛି ନାହିଁ, ଭଲ ପାଇବା ଛଡ଼ା କିଛି ବି ନାହିଁ। ତ ସେ ଧନୀ ଘର ସାଙ୍ଗଟା ହଉ, ଆଉ ଗୋଟେ ଧନୀ ଘର ସାଙ୍ଗ ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ୟାନି ପୁଅର୍, ଓକେ, ସେମିତି ଅଛନ୍ତି। ତାଙ୍କ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝୁଛି, ଆପଣ ଡିପ୍ଲି ଶୁଣନ୍ତୁ, ତ କିଛି ଯଦି ଶିଖିବା ପାଇବେ। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ହିଁ ଲାଗିଲା, ଓକେ। ତ ମୁଁ କହୁଛି ଏବେ ତ ସାଙ୍ଗମାନେ, ତାଙ୍କ ଭିତରେ କମ୍ପିଟିସନ୍ ଏହା ଥିଲା କି ଆଉ ତାଙ୍କ ଜୀବନରେ କିଏ ସବୁଠୁ ଅସଲି ଖୁସି କିଏ ଆଣିପାରିବ, ଜୀବନରେ ସବୁଠୁ ଅସଲି ଖୁସି ଆଉ ଅସଲି ଭଲ ପାଇବା ଆଉ ଅସଲି ଲାଇଫଷ୍ଟାଇଲ୍ କିଏ ଜିଇଁପାରିବ, ଓକେ। ତ ଆପଣମାନେ ସବୁ ବହୁତ ସାରା ସାଙ୍ଗମାନେ ଭାବୁଥିବେ କି ଯେଉଁମାନଙ୍କ ପାଖରେ ପଇସା ଅଛି ଆଉ ଯେଉଁମାନଙ୍କ ସହିତ ସାଙ୍ଗ ଅଛନ୍ତି, ସିଏ ହିଁ ଖୁସି ପାଇବ ସବୁ ଲାଇଫ୍ରେ, ଓକେ। ତ ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ପଇସା ଅଛି ଆଉ ଗାଡ଼ି ଘର ଏସବୁ ଅଛି ନା, ତାଙ୍କ ପାଖରେ ସବୁବେଳେ ଚିନ୍ତା ହିଁ ରୁହେ, କ'ଣ ପାଇଁ ନା କେମିତି କେଉଁଠି ଲସ୍ ନ ଖାଇଯାଆନ୍ତୁ, ଆଉ କିଛି ଇଏ ଭୁଲ ଭାଲ କିଛି ନ କରିଦିଅନ୍ତୁ, କେଉଁଠି ମାଇନସ୍ ହେଇଯାଉଛି, ତାଙ୍କର ସବୁ ଏ ବିଷୟରେ ମାନେ ନିୟନ୍ତ୍ରଣ ରହିବ, ମାନେ ଚିନ୍ତା ରହିବ। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାଟାରେ କ'ଣ, ସେ କର୍ମ କରିବ ମାନେ ଫଳ ପାଇବ, ଏଇଟା ତ ଅଛି, ମାନେ ଯେମିତି କାମ କରିବ ମାନେ ପଇସା ପାଇବ। ଆଉ ତା ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ତାଙ୍କ ପାଖରେ ଏତେ ସାରା ଭଲ ପାଇବା ଅଛନ୍ତି, ତାଙ୍କ ସହିତ ଦିନେ ମିଶିବ ତ ଆପଣମାନେ ଭାଇମାନେ ଜାଣିପାରିବ କି ହଁ, ଯେଉଁମାନେ ଗରିବ ଘର ପିଲା ସେମାନଙ୍କ ପାଖରେ ବହୁତ ସାରା ଭଲ ପାଇବା, ତାଙ୍କ ସବୁଠୁ ଏତେ କ୍ଲୋଜ୍, ଆଉ ତାଙ୍କ ସହିତ ମିଶିଲେ ଆପଣମାନେ ନିଅ ନିଜର ବାପା ମାଆଙ୍କୁ ବି ଭୁଲି ଯାଆନ୍ତି। ଗୋଟେ ଗୋଟେ ଏତେ ସାରା ଭଲ ପାଇବା ଦିଅନ୍ତି। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲା ଅଛନ୍ତି, ତାଙ୍କ ପାଖରେ ଭଲ ପାଇବା କହିଲା ଭଳିଆ ତ 100ରୁ 100%। ପଇସା କଥା କହିଲେ ସିଏ ଜମା ଉଠିବନି। ତ ଆଉ ଯଦି ଗୋଟେ ଧନୀ କଥା କହିବାକୁ ପଡ଼ିବ, ତ ସେଠି ସେମାନେ ପଇସାରେ ଆଉ ଖିଆପିଆରେ ଆଉ ମାନେ ଏଇସବୁ ଇଏରେ ଆପଣମାନଙ୍କୁ ଖୁସି ଦେଇପାରନ୍ତି, ବଟ୍ କିଛି ହଁ ବଡ଼ ବଡ଼ ଘର, କାର୍ ଫାର୍ ଏଇସବୁ ଦେଇପାରନ୍ତି, ବଟ୍ ଲାଇଫ୍ର ଖୁସି ଦେଇପାରିବେନି। କ'ଣ ପାଇଁ ନା ପଇସା ଦେଲେ ସବୁକିଛି କିଣି ହେଇଯିବ, ବଟ୍ କେବେ ଭଲ ପାଇବା କିଣି ହେବନି, ଆଉ ବିଶ୍ୱାସ କିଣି ହେବନି, କେବେ ଭରସା କିଣିପାରିବେନି କେବେ ପଇସାରେ। ଏଇଟା ଆପଣମାନେ ଜାଣିଥିବେ, ଆଉ ଅଧିକ କିଛି କହୁନି। ଓକେ, ସେ ଦୁଇଟା ଭିତରେ ତାଙ୍କର ମା ବାପାଙ୍କୁ କିଏ ଅଧିକ ସାରା ଖୁସି ଦେଉଛି, ଆପଣମାନେ ଜାଣନ୍ତି? ସେ ଦୁଇ ଜଣଙ୍କ ଭିତରେ ଆପଣ ଭାବୁଥିବେ, ହଁ, ଧନୀ ଘର ପିଲା, ତା ପାଖରେ ପଇସା ଅଛି, ଘର ଅଛି, ଗାଡ଼ି ଅଛି, ସିଏ ନିଜ ବାପା ମାଆଙ୍କୁ ଖୁସି ଦେଇପାରୁଥିବେ। ବଟ୍ ଏଇଟା ରିଅଲ୍ ଲାଇଫ୍ରେ ନା, ଫିଲ୍ମ ଲାଇଫ୍ରେ ହୋଇପାରେ, ବଟ୍ ରିଅଲ୍ ଲାଇଫ୍ରେ ଏମିତି କିଛି ବି ନୁହଁ। ଆଉ ସିଏ ତ ଧନୀ ଘର ପିଲା ହେଲା। ଆଉ ଯେଉଁମାନେ ଯେଉଁ ଗରିବ ଘରର, ସିଏ ଗୋଟେ ପିଲାଟା, ସିଏ ତା ବାପା ମାଆଙ୍କୁ ଏତେ ସାରା ଭଲ ପାଇବା ଦିଏ। ଯଦି ଦିନକୁ ଯିବ, ଯେତେ ଘଣ୍ଟା କାମ କରୁନା କାହିଁକି, ଯଦି ଆଣିଲା 100 ଟଙ୍କା, ସେ 100 ଟଙ୍କାରେ ସିଏ ତାଙ୍କର ଗୋଟେ କୋଟିର ମାନେ ଖୁସିଟାକୁ ସିଏ ବି 100 ଟଙ୍କାରେ ପରିବର୍ତ୍ତନ କରିପାରେ। ସେଇ 100 ଟଙ୍କାରେ ସେ ନିଜ ବାପାଙ୍କୁ ଖୁସି ଦେଇପାରେ, ଆଉ ନିଜେ ବି ଖୁସିରେ ରହିପାରେ, ଆଉ ନିଜର ପରିବାରକୁ ବି ଖୁସିରେ ଦେଇପାରେ, ଆଉ ଆଗକୁ ଯାଇପାରେ। ବଟ୍ ସେଇଠି ଗୋଟେ ଧନୀ ଘରର କଥା କହିବାକୁ ଗଲେ, ଏଠି ତା ବାପା ମାଆଙ୍କୁ ପୁରା ତଳେ ପକେଇକି ନିଜର ପଇସାକୁ ହିଁ ସେ ଇଏ ଭାବିଥିବ। ସବୁ ଭଲ ପାଇବା ସବୁ ଛାଡ଼ି ଦେଇକି ସେ ପଇସାକୁ ହିଁ ଭଲ ପାଇଥିବ। ସେଥିପାଇଁ ସେ ନିଜ ବାପା ମାଆଙ୍କର ଖୁସି ଆଉ ନିଜ ଖୁସି ଦେଖିପାରିବନି, ଖାଲି ପଇସା ପଛରେ ପାଗଳ ହେଇକି ବାଇଆ ହେଇଯିବ। ଯେମିତି ତମେମାନେ ସବୁ ପ୍ରେମିକା ପଛରେ ପାଗଳ ହେଇକି ବାଇଆ ହେଉଛ, ସେଇଭଳି। ଓକେ, ତ ଗରିବ ଘର ପିଲାର କ'ଣ ଅଛି? 100 ଟଙ୍କା ପାଇବା ମାନେ ସେ ଆଗ ନିଜ ବାପା ମାଆଙ୍କ ଖୁସି ଦେଖିବ। ଆଉ ବାପା ମାଆଙ୍କ ଖୁସି ଦେଖିଲା ମାନେ ନିଜ ଖୁସି ଦେଖିବା କ'ଣ, ସେଇଥିରେ ନିଜେ ହିଁ ଖୁସି ହେଇଯିବ, ସେଇଥିରେ ନିଜେ ହିଁ ଖୁସି ହେଇଯିବ। ଓକେ, ତ ଏମିତି ହେଉଛି ଆଉ ଗୋଟେ ଗରିବ ଘର ପୁଅ ଆଉ ଗୋଟେ ଧନୀ ଘର ପୁଅ ବିଷୟରେ ଏକ୍ଜାମ୍ପଲ୍। ଓକେ, ବେଶୀ କିଛି କହିପାରିବିନି, କ'ଣ ପାଇଁ ନା ମୋତେ ଏତେ କାହା ବିଷୟରେ ଆଉ କିଛି ଏମିତି ମାନେ ମୋଟିଭେସନ୍ କରିବା ପାଇଁ ଆଉ ଏକ୍ଜାମ୍ପଲ୍ ଗୁଡ଼ା ମୋତେ ଜଣା ନାହିଁ। କ'ଣ ପାଇଁ ନା ମୁଁ ଏତେ ଇଏ ବି ନୁହଁ, ବଡ଼ ବଡ଼ ଲୋକଙ୍କ ଭଳିଆ ବଡ଼ ବଡ଼ କଥା ଫୋପାଡ଼ି ପାରିବି। ବଟ୍ ଯେତିକି ଫୋପାଡ଼ିଛି ଫୋପାଡ଼ିନି, ଯେତିକି କଥା କହିଛି ସବୁ ମନରୁ କହୁଛି, ଆଉ କେଉଁଠୁ ଲେଖିକି ଆଣି କେଉଁଠି ଘୋଷିକି ଆଣି କହୁନି। ଏଇଟା ଆପଣମାନଙ୍କୁ ଏଥିପାଇଁ କହିଦେଉଛି, ଯେଉଁଟାକି ସେଥିପାଇଁ ଜୀବନରେ ଭଲ ପାଇବନି, ଆଉ ଏତେ ବି କାହାକୁ ବିଶ୍ୱାସ କରିବନି, ଆଉ ଏତେ ବି କାହା ଉପରେ ଭରସା ରଖିବନି କି ଏଇଟା ମୁଁ ତା ସହିତ ରହିଲେ ସେ ସେମିତି କରିଦେବ, ଏମିତି କରିଦେବ। ଏଇଟା କେବେ ବି ରଖିବନି ନିଜ ଲାଇଫ୍ରେ। ସବୁବେଳେ ନିଜେ ହିଁ ନିଜ ଗୋଡ଼ରେ ଠିଆ ହେବ। ହଁ, ମୁଁ ଆଉ ଗୋଟେ କଥା କହିଦେଉଛି କି ଧନୀ ଘର ଗୋଟେ ପିଲାଟା ଯେଉଁ ଜନ୍ମ ହେଇଥିବ ଯିଏ, ସିଏ ନିଜ ବାପା ମାଆଙ୍କ ପଇସାରେ ହିଁ ଉପରକୁ ଯିବ। ତାପରେ ସିଏ କ'ଣ କରିବ ନିଜ ଲାଇଫ୍ରେ ସେଇଟା I don't know, but ସିଏ ତାଙ୍କ ବାପା ମାଆଙ୍କ ପଇସାରେ ହିଁ ଉପରକୁ ଯିବ, ଆଉ ଯାହା ବି କରିବ ତାଙ୍କ ବାପାଙ୍କ ସଞ୍ଚୟ କରିଥିବା ପଇସାରେ ହିଁ ସବୁ କରିବ। ଆଉ ସିଏ ତ ନିଜ ଗୋଡ଼ରେ ଠିଆ ହେଇପାରିବନି ନା, କ'ଣ ପାଇଁ ନା ତାଙ୍କ ବାପା ମାଆଙ୍କ ପାଖରେ ଆଗରୁ ପଇସା ଥିଲା, ଆଉ ସେ ନିଜ ବାପା ମାଆଙ୍କ ନିଜ ଗୋଡ଼ରେ ଠିଆ ହେଇପାରିବନି କି ନିଜ ଗୋଡ଼ରେ ଠିଆ ହେଇକି ନିଜ କାହାକୁ ଖୁସି ଦେଇପାରିବ ଆଉ ନିଜେ ନିଜ ପ୍ୟାରେଣ୍ଟସ୍ ମାନଙ୍କ ମାନେ ବାପାମାନଙ୍କ ସହିତ ଖୁସିରେ ରହିପାରିବ, ଏଇଟା ତ ହେଇପାରିବନି। ଏଇଟା ହେଉଛି ଧନୀମାନଙ୍କ କଥା। ଆଉ ଗୋଟେ ଗରିବ ଘରର କଥା ହେଉଛି, ତା ବାପା ହେଉଛି ଗରିବ ଥିବ, ସିଏ ବି ସେଇ ତାର ସେଇ ପରିବାର ଜନ୍ମ ହେବ, ସେ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିବ, ଆଉ ଯେତିକି ବି ସାରା ସେ ଅର୍ଥ ନିଜ ପାଇଁ ଇନକମ୍ କରିବ, ଆଉ ନିଜ ବାପା ମାଆଙ୍କୁ ଆଉ ସେ ପରିବାରକୁ ଆଉ ସେ ମାନେ ଗୋଟେ ପରିବାରଟାକୁ ଆଗକୁ ନେବା ଚେଷ୍ଟା କରିବ। ସିଏ ସାଙ୍ଗମାନେ ସେତିକିରେ ଏତେ ଖୁସି ପାଇଥିବ କି ଯଦି ନିଜ ବାପା ମାଆଙ୍କୁ ସେଇ ଯେତିକି ଟଙ୍କା ଇନକମ୍ କରୁଛି, ସେଇ ବାପା ମା' ସେଇଥିରେ ନିଜ ବାପା ମାଆଙ୍କୁ ଖୁସି ରଖିପାରୁଛି, ଆଉ ଭଲ ପାଇବା ରହୁଛି, ଆଉ ସବୁବେଳେ ମସ୍ତିରେ ରହୁଛି ନିଜ ବାପା ମାଆଙ୍କ ସହିତ, କିଛି ଟେନସନ୍ ନଥାଏ, ପଇସାରେ କିଛି ଟେନସନ୍ ନାହିଁ, ପଇସାରେ କିଛି ଟେନସନ୍ ନାହିଁ। ଏମିତି ଟେନସନ୍ ସବୁବେଳେ ନିଜ ବାପାଙ୍କ ଲାଇଫ୍ରେ ସବୁ ମାନେ ନିଜ ମାନେ ପଇସା ନଥିବ, ପଇସାର ଭାବ ନଥିବ କି ଏଠି 100 ଟଙ୍କା ସେଠି 100 ଟଙ୍କା ଏମିତି ଗଲା କିଛି ନଥିବ, ଆଉ ନିଜ ବାପା ମାଆଙ୍କ ସହିତ ସବୁବେଳେ ଖୁସିରେ ରହିବ, ଯେତିକି ପାଖରେ ତାଙ୍କ ପାଖରେ ଯେତିକି ଅର୍ଥ ଅଛି, ଆଉ ଢେର ସାରା ଭଲ ପାଇବା ତ ମିଳିବ ସେଇ ଗରିବ ଘରୁ। ଓକେ, ତ ଆଉ ଅଧିକ କିଛି କହିପାରୁନି, ଆଉ ମୋତେ ଜଣା ବି ନାହିଁ ଠିକ୍ରେ। ଆପଣମାନଙ୍କୁ ଯେତିକି କହୁଛି ସବୁ ମନରୁ ଭାବିକି ହିଁ କହୁଛି ମୁଁ। ତ ସାଙ୍ଗମାନେ, ଏମିତି ହେଉଛି ଗୋଟେ ଧନୀ ଘର କଥା ଆଉ ଗରିବ ଘର କଥା। ଆଉ ସେଥିପାଇଁ କହୁଛି, ଯଦି ନିଜ ଗୋଡ଼ରେ ଠିଆ ହେଇକି ଦିନେ ସକ୍ସେସ୍ ହେଇଗଲ ସାଙ୍ଗମାନେ, ପରେ ସାଙ୍ଗମାନେ ସେ ଖୁସି ଆଉ ସେ ବାପା ମାଆଙ୍କର ଖୁସି ସେଇଦିନ ହିଁ ଗୋଟେ ଥରକରେ ହିଁ ପାଇଯିବ। ଓକେ, ଯଦି ନିଜ ଗୋଡ଼ରେ ଠିଆ ହେଇକି ନିଜ ବାପା ମାଆଙ୍କୁ ଏଇଟା କହିଦେଲ କି ବାବା, ତୁମର କିଛି କରିବା ଦରକାର ନାହିଁ, ମୁଁ ଏମିତି ଗୋଟେ ଜିନିଷ ହାସିଲ କରିଦେଇଛି ଯେଉଁଥିରେ କି ଆପଣମାନଙ୍କୁ ଖୁସି ରଖିପାରିବି। ଓକେ, ଲାଇଫ୍ରେ ଏଇଟା ହେଉଛି ଯେତିକି ଖୁସି ଦେବ, କେଉଁ ଭଲ ପାଇବା, କେଉଁ ସାଙ୍ଗ, କେଉଁ ଭାଇ ବି ଏତିକି ଦେଇପାରିବେନି ଯେଉଁ ଦଖେଇ ହେବା। ତ ନିଜ ଗୋଡ଼ରେ ଠିଆ ହେଇକି ନିଜ ବାପାଙ୍କୁ ଯେଉଁଦିନ ଖୁସିରେ ରଖିଦେଲ, ତାଙ୍କ ମୁହଁରେ ଯେଉଁଦିନ ହସ ଆଣିଦେଲ, ସେଇଦିନ ହିଁ ତୁମେ ଜୀବନରେ କିଛି କଲା ଭଳିଆ ଲାଗିବ ଆପଣମାନଙ୍କୁ। ଯେଉଁମାନେ ନ କରିଛନ୍ତି ସେଇଟାକୁ ତ ଫୋପାଡ଼ିଲା ଭଳିଆ ଲାଗିବ। ଯେଉଁମାନେ କରିଛନ୍ତି ଆଉ ଯେଉଁମାନେ ସେ ଖୁସି ପାଇଛନ୍ତି, ଏଇଟା ତ ସେମାନେ ଜାଣିପାରୁଥିବେ। ଓକେ, ଆଉ ଅଧିକ କିଛି କହିବେନି, ବହୁତ ଲଙ୍ଗ୍ ବି ହେଇଯାଉଛି ମୋତେ ଲାଗୁଛି, କ'ଣ ପାଇଁ ନା ମୋତେ ଜଣା ନାହିଁ ଠିକ୍ରେ। ତ ଆଉ ଅଧିକ କିଛି କହିବିନି। ଆଉ ଯଦି ମୋର ଏଇ କଥା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ରହୁଛୁ। ଜୟ ଜଗନ୍ନାଥ।